ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍ 28 ମଇ ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯିବ, ଯେଉଁଥିପାଇଁ ଗୁଜୁରାଟକୁ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲରେ ପ୍ରବେଶ କରିସାରିଛି। ଅନ୍ୟପକ୍ଷରେ ଲକ୍ଷ୍ନୌକୁ ପରାସ୍ତ କରି ମୁମ୍ବାଇ ଏବେ କ୍ୱାଲିଫାୟର 2ରେ ପହଞ୍ଚି ସାରିଛି ଏବଂ ଆସନ୍ତା 26 ତାରିଖ ଦିନ ମୁମ୍ବାଇ ଗୁଜୁରାଟ ସହ ମ୍ୟାଚ୍ ଖେଳିବାକୁ ଯାଉଛି। ଏହି ମ୍ୟାଚ୍ରେ ଯେଉଁ ବି ଟିମ୍ ବିଜୟ ହାସିଲ କରିବ, ସେ ସିଧା ଚେନ୍ନାଇ ସହ ଫାଇନାଲ ଖେଳିବ। ଏହିସବୁ ମଧ୍ୟରେ ଚେନ୍ନାଇର ପୂର୍ବ ଖେଳାଳି ଡ୍ୱେନ୍ ବ୍ରାଭୋ କହିଛନ୍ତି କି ମୁମ୍ବାଇ ଫାଇନାଲରେ ପହଞ୍ଚି ଚେନ୍ନାଇ ସହ ଖେଳୁ ବୋଲି ସେ ଚାହୁଁନାହାନ୍ତି। ଚେନ୍ନାଇ ପାଇଁ ଲମ୍ବା ସମୟ ଧରି ଆଇପିଏଲ୍ ଖେଳିଥିବା ବ୍ରାଭୋ କହିଛନ୍ତି, ମୁଁ ଚାହୁଁନି କି ଫାଇନାଲରେ ଚେନ୍ନାଇର ସାମ୍ନା ମୁମ୍ବାଇ ସହ ହେଉ, କାହିଁକି ନା ଆଗରୁ ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିବା ଚାରୋଟି ଫାଇନାଲ ମ୍ୟାଚ୍ ମଧ୍ୟରୁ ମୁମ୍ବାଇ ତିନୋଟିରେ ବିଜୟ ହାସିଲ କରିଛି ଏବଂ ମୁମ୍ବାଇ ସାମ୍ନାରେ ଚେନ୍ନାଇର ଏହି ରେକର୍ଡ କାଫି ଖରାପ ରହିଛି। ଏମିତିରେ ଗୁଜୁରାଟ ଏବଂ ମୁମ୍ବାଇ ମଧ୍ୟରେ କ୍ୱାଲିଫାୟର ମ୍ୟାଚ୍ ପରେ ଜଣାପଡ଼ିବ କି କେଉଁ ଟିମ୍ ଫାଇନାଲରେ ପହଞ୍ଚିବ। ଆପଣମାନଙ୍କୁ କ'ଣ ଲାଗୁଛି, ଏଥର ଆଇପିଏଲ୍ ଟ୍ରଫି କିଏ ଜିତିବ? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।